ମାଟିର ଖବରକୁ ସ୍ୱାଗତ। ବିଶ୍ୱ ମହିଳା ଦିବସ ଅବସରରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୁବଲି ହଲ୍ ବେଲପାହାଡ଼ଠାରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 22 ଜଣ ମହିଳାଙ୍କୁ ମାନପତ୍ର ତଥା ସ୍ମାରକ ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରେ କବୟିତ୍ରୀ ମାଧବୀ ପଟେଲ ଓ ଲଇକରା ଓଡ଼ିଆପାଲିର ସମାଜସେବିକା ସଞ୍ଜୁଲତା ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ପଟେଲ ଓ ସୁଶ୍ରୀ ସଞ୍ଜୁଲତା ନାୟକ ଏଥିପାଇଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ ମହିଳା ଦିବସ ସମ୍ମାନିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ମୁଖ୍ୟ ଅତିଥି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ଚନ୍ଦ୍ର ଦାସ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଭା ସମ୍ମାନର ଏହି ଉତ୍ସବରେ ହେମାଙ୍ଗିନୀ ଛୁରିଆ, ପୁଷ୍ପାଞ୍ଜଳି ମେହେର, ଟିକେଶ୍ୱରୀ ପଟେଲ, ସୁଷମା ପ୍ରଧାନ, ବିନୀତା ସାହୁ, ବିମଳା ଦେବୀ ସାକୁନିଆ, ସ୍ୱାତି ବୁନ୍ଦିଆ, ମଧୁସ୍ମିତା ବରାଳ, ସୌମ୍ୟା ବେହେରା, ଉଲୁପି ପ୍ରଧାନ, ମନ୍ଦାକିନୀ ଶତପଥୀଙ୍କ ସମେତ ପୋଲିସ ବିଭାଗର ଏସ୍ଆଇ ଅଞ୍ଜଳି ପାତ୍ର, ଟିକେଶ୍ୱରୀ ଦାସ, ଆରତୀ କର୍ତ୍ତି, କ୍ରିଷ୍ଣା ପାଣ୍ଡେ, ଏସ୍ଆଇ ଯଶୋବନ୍ତୀ ବାଗ, ଝାରସୁଗୁଡ଼ା ଥାନା ଅଧିକାରିଣୀ ସାବିତ୍ରୀ ବଳ ଓ ଇନ୍ସପେକ୍ଟର ପ୍ରତିଭା ପଟେଲ, ଜିଲ୍ଲା ପୋଲିସ ମୁଖ୍ୟଙ୍କ ପତ୍ନୀ ଜ୍ୟୋତ୍ସ୍ନା ଦାସ ଏବଂ ଝିଅ ନେହା ଦାସ ପ୍ରମୁଖଙ୍କୁ ସେମାନଙ୍କ କର୍ତ୍ତବ୍ୟନିଷ୍ଠା ଓ ସହଯୋଗ ପାଇଁ ସମ୍ମାନିତ କରାଯାଇଥିଲା। ଶେଷରେ ଇନ୍ସପେକ୍ଟର ରଶ୍ମିତା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସୁଛନ୍ତି। ଆପଣ ନିଜ ପ୍ରଚେଷ୍ଟା ଓ ଉଦ୍ୟମ ଫଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଧବା ଓ ଅକର୍ମଣ୍ୟ ମହିଳାଙ୍କୁ ସଂଗଠିତ କରି ସେମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଅବହେଳିତ, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରି ସେମାନଙ୍କୁ ଶିକ୍ଷିତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆପଣ ଅସମୟରେ ମଧ୍ୟ ଜିଲ୍ଲା ପୋଲିସ ବିଭାଗକୁ ସହଯୋଗ କରି ଆସୁଛନ୍ତି। ଆପଣଙ୍କ ଏହି କାର୍ଯ୍ୟଦକ୍ଷତା ପାଇଁ ଆଜିର ଏହି ଶୁଭ ଅବସରରେ ଜିଲ୍ଲା ପୋଲିସ ପ୍ରଶାସନ ଝାରସୁଗୁଡ଼ା ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ ସଦା କୁସୁମିତ ହେଉ।